ଦେଖନ୍ତୁ, ଆପଣ ନିଜେ ଏବେ ଯଦି ଆପଣଙ୍କୁ ସବୁଠୁ ଏବେକାର ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆପଣ ଦେଖିବାକୁ ଚାହିଁବେ କି ଉଦିତ ପ୍ରଧାନ ନିଜେ ଗୋଟେ ଛାତ୍ର କଂଗ୍ରେସର ସଭାପତି ହେବା ସତ୍ତ୍ୱେ ତାଙ୍କ ନାଁରେ 50+ ଅଭିଯୋଗ ଥାଇକି ତାଙ୍କର 3 ମାସ ତଳେ ସେ ଯେବେ ସଭାପତି ହେଲେ ତା 3 ମାସ ତଳେ ତାଙ୍କ ନାଁରେ ଏଫଆଇଆର ଦେବା ସତ୍ତ୍ୱେ କଂଗ୍ରେସ ତାଙ୍କୁ ସଭାପତି କରିଛି। ଏଠୁ ଆପଣ ନିଜେ ଜାଣିପାରିବେ କି ଯିଏ ମାନେ ମଞ୍ଚେଶ୍ୱର ଥାନାରେ ସେ ଝିଅ ମାସେ ପରେ ତାକୁ ଦବା ହେଇକି ତାକୁ ଚପା ହେଇକି ରଖା ହେଇଥିଲା, ମାସେ ପରେ ସେ ନିଜେ ଆସି ଅଭିଯୋଗ ଦେଲା କି ଉଦିତ ପ୍ରଧାନ ମତେ ଜବରଦସ୍ତି ମୋ ଖାଦ୍ୟରେ ପଏଜନ ମିଶେଇକି ମୋ ଖାଦ୍ୟରେ ଏମିତିଆ ଜିନିଷ ମିଶେଇଛନ୍ତି ଯୋଉଥିରେ କି ମତେ ନିଶା ହବ ଆଉ ତାପରେ ମୋ ସହିତ ଦୁଷ୍କର୍ମ ହେଇଛି। ଆପଣ ଏଇଠୁ ଜାଣିପାରିବେ କି କଂଗ୍ରେସ ଗୋଟେ ୟୁଥର ସଭାପତି ଆଜ୍ଞା ଯାହାକୁ କରିବେ ସିଏ ତ ଆଜ୍ଞା ୟୁଥ୍ ମାନଙ୍କ ଏଠୁ ସବୁଠୁ ହେଡ୍ ହେଇଥିବ ନା, ତା ପାଖରେ କିଛି ଏକ୍ସଟ୍ରା କ୍ୱାଲିଟି ଥିବ। ତ ଆପଣ ଏଇଠୁ ଜାଣିପାରିବେ କି ଏନ୍ଏସ୍ୟୁଆଇ ଆଉ ସବୁତକ କଂଗ୍ରେସର ୟୁଥ୍ ମାନେ କ'ଣ ଯେ ତାଙ୍କ ସଭାପତି ଗୋଟେ ରେପିଷ୍ଟ। ଆଉ ରାହୁଲ ଗାନ୍ଧୀଜୀ ଯିଏକି ତାଙ୍କ କାନ୍ଧରେ ହାତ ପକେଇକି ତାଙ୍କୁ ୱେଲ୍ ୱିଶେସ୍ ତାଙ୍କୁ ସବୁ ଜିନିଷରେ ସହଯୋଗ କରୁଛନ୍ତି, ଏଠୁ ଆମେ ଜାଣିବା କି ସେ କଂଗ୍ରେସ ଲିଡର ବି ଗୋଟେ କ'ଣ, ଯିଏ ନିଜ ୟୁଥ୍ ମାନଙ୍କ ପ୍ରତି ଯିଏ ଦିନ ରାତି, ମୁଁ ତ ଆଜ୍ଞା ଦେଖିଛି ଉଦିତ ପ୍ରଧାନଙ୍କର ବୋଧେ ଆଜ୍ଞା ସକ୍ ସବୁବେଳେ ମିଡିଆ ସାମ୍ନାରେ ଆସିକି ବିରୋଧୀ ମାନଙ୍କ ବିରୋଧୀ ହେଇକିରି ଗଭର୍ଣ୍ଣମେଣ୍ଟ ନାଁରେ ସବୁବେଳେ ବ୍ଲେମ୍ କରିବା, ଆଜ୍ଞା ଚାକିରି ମିଳୁନି, ୟୁଥ୍ କର ଏଇଆ ହଉନି, ୟୁଥ୍ କର ସେୟା ହଉନି। ଆଜି ତୁମେ ଗୋଟେ 19-20 ଇୟର୍ସ ଝିଅ ସହିତ ଯାହା କଲ ତା ପାଇଁ ଆଜ୍ଞା ଆପଣଙ୍କର କେବେ ଆସିକି ଆପଣ ଆସିକି ମିଡିଆ ସାମ୍ନାରେ ବାଇଟ୍ସ ଦେବେ? ଆମେ ଅପେକ୍ଷା କରୁଛୁ, ଆପଣ ନିଶ୍ଚୟ ବାହାରିବେ। ଯୋଉ କଂଗ୍ରେସ ଆପଣଙ୍କୁ ସସ୍ପେଣ୍ଡ କରିଛି ସେଇ କଂଗ୍ରେସ ହିଁ ଆପଣଙ୍କୁ ଜଏନ୍ କରିବ, କାରଣ ସିଏ ତ ଆପଣଙ୍କୁ ଆଜ୍ଞା ସସ୍ପେଣ୍ଡ କରିଛି, ଆପଣଙ୍କୁ ସିଏ ଯିଏ ସସ୍ପେଣ୍ଡ କରିଛି ଲୋକମାନଙ୍କୁ ଶୋ କରିବା ପାଇଁ ସିଏ ହିଁ ଆପଣଙ୍କୁ ଜଏନ୍ କରିବ। ଆଉ ସେଇଦିନ ଆମେ ଦେଖିବୁ ଆପଣଙ୍କର କଳା ମୁହଁ, ଚପଲ ମାଳ ପିନ୍ଧିଥିବା ମୁହଁରେ ଆପଣ କେମିତି ଆସିକି ନାରୀ ସୁରକ୍ଷା ବିଷୟରେ ଆସିକି ପୁଣି ଲଜ୍ଜାହୀନ କଥା କରିକି ପୁଣି ଆସିକି ଆପଣ ବାଇଟ୍ସ ଦେବେ। ଦେଖନ୍ତୁ ଆଜ୍ଞା, ସେ ଝିଅ ଯାହା ବି କରୁ ସବୁବେଳେ ନାରୀର ଭୁଲ କାହିଁକି ଏଠି ଦେଖାଯାଉଛି? ଗୋଟେ ନାରୀ ଯଦି ଭୁଲ କଲା ତାହେଲେ ଆପଣ ଆସିକିରି ଯାଇକି, ଆପଣ ଯଦି ଜାଣିଥିଲେ ସେ ଗୋଟେ ଖରାପ ଝିଅ, ସେ ସିଗାରେଟ ପିଉଛି, ମଦ ପିଉଛି, ଯଦି ଆପଣ ଏତେ କଥା ଜାଣିଥିଲେ ଆଉ ଆପଣ ଯଦି ଏତେ ଭଦ୍ରଲୋକ ତାହେଲେ ଆପଣ ସେ ଝିଅକୁ ନେଇକି କଣ ପାଇଁ ଯାଇଥିଲେ? ଯଦି ଆପଣ ବହୁତ ଭଦ୍ର ତାହେଲେ ଆପଣଙ୍କ ଫ୍ରେଣ୍ଡ ସିଗାରେଟ ପିଇବା ବାଲା ହେଇନଥାନ୍ତେ ବା। ଏବେ ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଲା ପରେ ସେ ନାରୀର ଭୁଲଟା ଆପଣ କାହିଁ ସାମ୍ନାକୁ ଆଣୁଛନ୍ତି? ସେ ନାରୀ ଯଦି ଏତେ ଖରାପ ଆପଣ କହିବା ଅନୁସାରେ ତାହେଲେ ଆପଣ ସେ ନାରୀ ସହିତ ଯେତେବେଳେ ମିଶିକି ଗଲେ ଗୋଟେ ଗାଡ଼ିରେ ମିଶିକି, ସେତେବେଳେ କଣ ସେ ଖରାପ ବୋଲି ଆପଣଙ୍କୁ ଦେଖାଯାଉନଥିଲା? ଭକ୍ତ ଚରଣ ଦାସ ଏବେ କୋଉଠି ଅଛନ୍ତି? ମୁଁ ପଚାରିବାକୁ ଚାହୁଁଛି କି ସୋଫିଆ ଫିରଦୋସ ଏବେ କୋଉଠି ଅଛନ୍ତି? ଆଜି ସେ କଣ ପାଇଁ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ଡାକିକିରି ବାଇଟ୍ସ ଦଉନାହାନ୍ତି? ତାଙ୍କର ଯୋଉ ସକ୍ ବାଇଟ୍ସ ଦେବା, ଆଜି ସେ ସକ୍ କୋଉଠି ଲୁଚିଛି? ଏସି ରୁମ୍ ଭିତରେ ବସିକି ସ୍ୟାଣ୍ଡୱିଚ ଖାଉଛନ୍ତି ନା ଗଣମାଧ୍ୟମରେ ଝିଅମାନଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ ସେ ଲେଡି କଣ ପାଇଁ କରୁନି? ଆମେ ଜାଣିବାକୁ ଚାହୁଁଛୁ, ସେ ମ୍ୟାଡାମକୁ ପଚାରି ଚାହୁଁଛୁ କି ଯଦି ତମେ ସବୁ ୟୁଥ୍ ଆଉ ସବୁ ମହିଳାଙ୍କ ପାଇଁ ବାହାର, ତାହେଲେ କଣ ଏ ଝିଅ ତମ ଭଉଣୀ ନୁହଁ? ନା ତମେ ରାଜନୀତି କେବଳ କଂଗ୍ରେସ ପାର୍ଟି ପାଇଁ କରିଛ? ତମେ ଏମଏଲଏ ହଉଛ ଲୋକଙ୍କର, ତମେ କଂଗ୍ରେସ ପାର୍ଟି ରୁ ହେଇଥାଇପାର କିନ୍ତୁ ତମେ ଜନସାଧାରଣଙ୍କର ଏମଏଲଏ। ଏଇଠୁ ମୁଁ ପ୍ରତି ମିଡିଆ ଲୋକଙ୍କ ଥ୍ରୁରୁ, ମିଡିଆ ଭାଇମାନଙ୍କ ଥ୍ରୁରୁ ପବ୍ଲିକକୁ ଜଣାଇବାକୁ ଚାହୁଁଛି କି ଏଇଭଳିଆ ନାରୀ ଯୋଉମାନେ ତାଙ୍କ ନିଜ ପାର୍ଟି ପାଇଁ କେବଳ ସ୍ୱର ଉତ୍ତୋଳନ କରନ୍ତି ଆଜ୍ଞା, ଏମାନେ ଅନ୍ୟ ଝିଅମାନଙ୍କ ପାଇଁ କରନ୍ତି ନାହିଁ। ଯେତେବେଳେ ତାଙ୍କ ପାର୍ଟି କୌଣସି ମୁହୂର୍ତ୍ତରେ ଡାଉନଫଲ୍ ହବ, ଆପଣମାନଙ୍କର ବି ହାତ ଏମାନେ ଛାଡ଼ିଦେବେ। ଏଇଠୁ ଜାଣି ରଖନ୍ତୁ। ଆଉ ଯଦି ଆପଣ ସଚେତନ ନ ହେବେ ତାହେଲେ ଆପଣ ଗୋଟେ ରେପିଷ୍ଟର ଷ୍ଟେଟ୍। କଂଗ୍ରେସ ହଉଛି ଆଜ୍ଞା ସେମିତିଆ ପାର୍ଟି ଯେ କି ଭୁବନେଶ୍ୱରକୁ ନଷ୍ଟ କରିଛି, ୟାଡୁ ସିଆଡୁ ବାଇଟ୍ସ ଦେଇକି ୟାଡୁ ସିଆଡୁ କଥାବାର୍ତ୍ତା କହିକି ସମସ୍ତଙ୍କ ଭିତରେ ଡିଷ୍ଟର୍ବାନ୍ସ କରିଛି। ମୁଁ ଜାଣିବାକୁ ଚାହୁଁଛି କି ଆଜି ସେ ମ୍ୟାଡାମ ଆସିକି କଣ ପାଇଁ ବାଇଟ୍ସ ଦଉନାହାନ୍ତି? ଗୋଟେ ରେପିଷ୍ଟକୁ ଆଜ୍ଞା କଣ କେବଳ ସସ୍ପେଣ୍ଡ ହଉଛି ତାର ତାକୁ ପ୍ରାୟଶ୍ଚିତ କରିବାକୁ ଆନ୍ସର? ଗୋଟେ ରେପିଷ୍ଟକୁ ଆପଣ କିଛି ବାଇଟ୍ସ ଦେଲେନି। ଯଦି ଆପଣଙ୍କ ସୋଫିଆ ମ୍ୟାଡାମଙ୍କ ପାଖରେ ପଇସା ନାହିଁ ଯାଇକି ଦିଲ୍ଲୀରେ ଯିବାକୁ, ଆମେ ତାଙ୍କୁ ଫ୍ଲାଇଟ୍ ଟିକେଟ କାଟିକି ଦବୁ, ଯାଆନ୍ତୁ ଆଉ ଉଦିତ ପ୍ରଧାନଙ୍କ ନାଁରେ ପ୍ରେସ୍ ମିଟ୍ କରିକି ଆସନ୍ତୁ ଆଉ ଦେଖାନ୍ତୁ କି ସେ ସତରେ ନାରୀ ଆଉ ଝିଅମାନଙ୍କ ପାଇଁ ବାହାରିଛନ୍ତି, ପ୍ରମାଣିତ କରିକି ଦେଖାନ୍ତୁ।
ମହିଳା କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ ହବନି।
ଦେଖନ୍ତୁ, ମହିଳା କ୍ଷେତ୍ରରେ କମ୍ପ୍ରମାଇଜ ଯଦି ହଉନି ତାହେଲେ ଏଇ ମହିଳାକୁ ଯୋଉ ଉଦିତ ପ୍ରଧାନ ଯାହା କଲେ ଗଣଦୁଷ୍କର୍ମ ଆଜ୍ଞା, ଆପଣ ସାଫ ସାଫ ଜାଣନ୍ତୁ ସେଠି ଆହୁରି ପୁଅମାନେ ବି ତା ସହିତ ଥିଲେ, ୟା ନା ହାଇଲାଇଟ ହେଇଛି ସତ, ଅନ୍ୟ ରେପିଷ୍ଟ ବି ତା ସହିତ ଥିଲେ, ସେ ଏକା ଯାଇନାହିଁ, ତା ସହିତ ଆହୁରି 6 ଜଣ ଟୋଟାଲ ଥିଲେ। ଆପଣ ଜାଣିବା ଉଚିତ ସେ ସାଙ୍ଗ ପୁଅ ଝିଅ ମିଶେଇକି ଟୋଟାଲ 6 ଜଣ ସେଠିକୁ ଯାଇଥିଲେ। ତେଣୁ ଆପଣ ଏଇଟା ଜାଣନ୍ତୁ କି ଉଦିତ ପ୍ରଧାନ ଯାହା ସେ ପାର୍ଟି ସେୟା, ସେଟା ଗୋଟେ ରେପିଷ୍ଟର ଦଳ, ସେଇଟା ଗୋଟେ ହଉଛନ୍ତି କ୍ରିମିନାଲ ପାର୍ଟି ସେଟା।
କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି ଯେତେବେଳେ ସୌମ୍ୟାଶ୍ରୀଙ୍କ କେସ୍ ଆସିଥିଲା, ସୌମ୍ୟାଶ୍ରୀ ମିଡିଆରେ ଆସିକି ବାଇଟ୍ସ ଦେଇଥିଲେ, ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ସେତେବେଳେ ତାଙ୍କ କଥା କେହି ଶୁଣି ନଥିଲେ କି ଏବିଭିପି ତାଙ୍କ ପାଇଁ ମଧ୍ୟ ବାହାରିନଥିଲା, ଯେହେତୁ ସେ ଜଣେ ସଦସ୍ୟ ଏବିଭିପିର।
ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି କହିବି କି ସୋସିଆଲ ମିଡିଆ ହ୍ୟାଣ୍ଡେଲ ଟିକେ ଆକ୍ଟିଭ କରିବା ଉଚିତ, ଆଉ ଟିକେ ବେଶୀ ଆକ୍ଟିଭ କରିବା ଉଚିତ। ଆଜ୍ଞା ଦେଖନ୍ତୁ, ବହୁତ ସାରା ଟ୍ୱିଟ୍ସ ଆସୁଛି ସତ, ଯଦି ଆଜ୍ଞା ଦେଖନ୍ତୁ ସିଏ ଯାଇକିରି ଆହୁରି ବି ଅଧିକ କିଛି ଷ୍ଟେପ୍ସ ନେବା ଉଚିତ। ଆମେ ଏତିକି ଆପଣଙ୍କୁ କହିବୁ କି ଆହୁରି ଆମେ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଆଉ ଟିକେ ଅଧିକ ସୁଦୃଢ଼ କରିବୁ, ଆଉ ଟିକେ ଅଧିକ ଆକ୍ଟିଭ, ସୋ that କୌଣସି ପ୍ରକାର ଗୋଟେ ସିଙ୍ଗଲ ପ୍ରୋବ୍ଲେମ ବି ନ ହୁଏ। ସୋସିଆଲ ମିଡିଆ ଟ୍ୱିଟ୍ ଇମିଡିଏଟଲି ଦେଖିବା ଉଚିତ। ଏଇଟା ଆଜ୍ଞା ଯେତେ ଶୀଘ୍ର ହବ ଏ ବିଷୟରେ ଅଲରେଡି ଏଇ ପାଇଁ ଷ୍ଟେପ୍ ନିଆ ହେଇ ସାରିଲାଣି, ଆଉ ଇଚ୍ ଆଣ୍ଡ ଏଭ୍ରି ବିଧାୟକ, ମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଆକ୍ଟିଭଲି ଦେଖୁଛନ୍ତି।
ସେ କହିବା କଥା ଯେ ବର୍ତ୍ତମାନ ଯେମିତି ଏବିଭିପି କି ବିଜେପିର ନେତ୍ରୀ ସବୁ ବାହାରୁଛନ୍ତି ଏଇ କେସ୍ ପରେ, ସୌମ୍ୟାଶ୍ରୀ କେସ୍ ବେଳକୁ ସେତେବେଳେ କାହିଁକି ସେମାନେ ପାଟି ଖୋଲିଲେ?
ସୌମ୍ୟଶ୍ରୀ କେସ୍ ବେଳେ ବି ଇଚ୍ ଆଣ୍ଡ ଏଭ୍ରି ଜଣ, ମୁଁ ନିଜେ ଏମ୍ସ ହସ୍ପିଟାଲଟି ଥିଲି, ଆମେ ସମସ୍ତେ ଏମ୍ସ ହସ୍ପିଟାଲଟି ଥିଲୁ। ରାଷ୍ଟ୍ରପତି ନିଜେ ଯାଇଛନ୍ତି, ସିଏମ୍ ନିଜେ ଯାଇଛନ୍ତି, ପ୍ରଭାତୀ ମ୍ୟାଡାମ ଡେପୁଟି ସିଏମ୍ ନିଜେ ଯାଇଛନ୍ତି। ଆପଣ କେବେ କହିପାରିବେନି କି ଆମ ଗଭର୍ଣ୍ଣମେଣ୍ଟ ବାହାରିନି ସୌମ୍ୟଶ୍ରୀ କେସ୍ରେ। ଆମ ଗଭର୍ଣ୍ଣମେଣ୍ଟ ପିହୁ, ମାଧବୀଲତା, କୁନ୍ଦୁଲି ପୀଡ଼ିତା, ସୌମ୍ୟଶ୍ରୀ, ବର୍ତ୍ତମାନ ପ୍ରତ୍ୟେକ ଝିଅଙ୍କ ସହିତ ଭାରତୀୟ ଜନତା ପାର୍ଟି ଠିଆ ହେଇଛି, ଠିଆ ହବ। ଆମେ ସେଇ ଦଳ ସୋଫିଆ ମ୍ୟାଡାମଙ୍କ ଭଳିଆ ନୁହଁ ଯେ କି କେବଳ ସେଇ କାମ ପାଇଁ ଆସିବ ଯୋଉଠି ତାଙ୍କ ପାର୍ଟିର ଲୋକ ସଂସ୍ପୃଷ୍ଟ ନାହାନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଆମେ ସୌମ୍ୟଶ୍ରୀ ବେଳେ ବି ଥିଲୁ, ଆମେ ଏବେ ବି ଅଛୁ, ଆମେ ପିହୁ ମମିତା ବେଳେ ବି ଥିଲୁ। ଆପଣ ଜଗି ରଖନ୍ତୁ।